ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ଏହି କଥା ଆପଣଙ୍କୁ ଜଣାଥିବ କି ଯାତ୍ରୀମାନଙ୍କୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। କାହାର ଟ୍ରେନ୍ ଛାଡ଼ିଦିଏ ତ ଆଉ କିଏ ଟିକେଟ୍ କାଉଣ୍ଟରର ଲମ୍ବା ଲାଇନ୍ ଯୋଗୁଁ ଟିକେଟ୍ କରିପାରନ୍ତି ନାହିଁ ଓ ଟ୍ରେନରେ ବିନା ଟିକେଟ୍ରେ ଗଲାବେଳକୁ ତାଙ୍କୁ ଜୋରିମାନା ଦେବାକୁ ପଡ଼ିଥାଏ। ଏବେ ଏହିଠାରୁ ମୁକ୍ତି ପାଇବା ପାଇଁ ଆମେ ଏକ ଉପାୟ ଆପଣଙ୍କ ଆଗରେ କହିବାକୁ ଯାଉଛୁ। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଖବର ଅନୁସାରେ ଜଣାଇ ଦେଉଛୁ କି ଯଦି ଆପଣଙ୍କ ସହ ଏପରି କେବେ ହେଉଛି, ଆପଣ ଜଲ୍ଦି ଯିବା ପାଇଁ ଟ୍ରେନ୍ର ଟିକେଟ୍ କରିନାହାନ୍ତି, ତେବେ ଟ୍ରେନରେ ଯାତ୍ରା କରୁଥିବା ସମୟରେ ଆପଣ ଟିକେଟ୍ କରିପାରିବେ। ଏହାଦ୍ୱାରା ଯାତ୍ରୀମାନଙ୍କୁ ବହୁତ ରିହାତି ମିଳିବ। ହଁ ଆଜ୍ଞା, ଏବେ ଯଦି ଯାତ୍ରା କରୁଥିବା ସମୟରେ ଯଦି ଆପଣ ଟିକେଟ୍ କରିପାରିନାହାନ୍ତି, ତେବେ ଆପଣ ଟ୍ରେନରେ ଆରାମରେ ଯାତ୍ରା କରିପାରିବେ। ଏଥିପାଇଁ ଆପଣଙ୍କୁ କେହି ହଇରାଣ କରିପାରିବେ ନାହିଁ, ନା ହିଁ ଜୋରିମାନା ଦେବାକୁ ପଡ଼ିବ। ରେଲୱେ ଯାତ୍ରୀମାନଙ୍କ ପାଇଁ ଏକ ସୁବିଧା ଦେବା ପାଇଁ ଏକ ସହଜ ମାଧ୍ୟମ ବାହାର କରିଛନ୍ତି। କହିଦେଉଛୁ କି ଆପଣ ଯାତ୍ରା କରୁଥିବା ସମୟରେ ଟ୍ରେନ୍ ଭିତରେ ଥାଇ ଟ୍ରେନ୍ର ଟିକେଟ୍ କରିପାରିବେ। ଏହା ପାଇଁ ଆପଣଙ୍କୁ ଟ୍ରେନ୍ରୁ ବାହାରକୁ ଯିବାକୁ ପଡ଼ିବ ନାହିଁ, ନା ହିଁ କାଉଣ୍ଟରରେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ ଓ ନା ଇଣ୍ଟରନେଟ୍ ବ୍ୟବହାର କରି ଟିକେଟ୍ ବାହାର କରିବାକୁ ପଡ଼ିବ। ଯାତ୍ରୀମାନେ ଟ୍ରେନରେ ଟିଟିଆଇଙ୍କ ସହିତ ସମ୍ପର୍କ କରି ଟିକେଟ୍ କରିପାରିବେ। ଏବେ ଆଉ ବିନା ଟିକେଟ୍ରେ ଯିବାର ବାହାନା ବନାଇ ପାରିବେ ନାହିଁ। ଟ୍ରେନ୍ ଛାଡ଼ିବା ଫଳରେ ବିନା ଟିକେଟ୍ରେ ଯାଉଥିବା ଯାତ୍ରୀମାନଙ୍କୁ ଆଉ ଡରିବାକୁ ପଡ଼ିବ ନାହିଁ। ଯଦି ଆପଣ କେଉଁ କାରଣରୁ ଟିକେଟ୍ କରିପାରିନାହାନ୍ତି ଓ ଟିଟି ଆସିଲା ପରେ ଆପଣ ଭୟଭୀତ ହେଉଛନ୍ତି, ତେବେ ଭୟଭୀତ ହୁଅନ୍ତୁ ନାହିଁ। ତାଙ୍କୁ ଜଣେ ସଚ୍ଚୋଟ ନାଗରିକ ଭାବରେ କୁହନ୍ତୁ କି ଆପଣ କେଉଁ କାରଣରୁ ଟିକେଟ୍ କରିପାରିଲେ ନାହିଁ। ତାପରେ ଟିଟିଆଇ ଆପଣଙ୍କୁ ଟିକେଟ୍ କାଟିଦେବେ। ଟିଟିଆଇ ଯାତ୍ରୀଙ୍କ ଠାରୁ ସମସ୍ତ ବିବରଣୀ ନେଲା ପରେ ସେ 10 ଟଙ୍କା ଅତିରିକ୍ତ ଶୁଳ୍କ ନେଇ ହ୍ୟାଣ୍ଡ ହେଲ୍ଡ ମେସିନ୍ ସାହାଯ୍ୟରେ ଆପଣଙ୍କର ଟିକେଟ୍ କାଟିଦେବେ। ଏହି ସୁବିଧା ଏବେ ସୁପରଫାଷ୍ଟ ଟ୍ରେନ୍ରୁ ଆରମ୍ଭ ହୋଇସାରିଲାଣି ଓ ବାକି ସବୁ ଟ୍ରେନ୍ରେ ବି ଆରମ୍ଭ ହୋଇଯିବ। ଏହି ହ୍ୟାଣ୍ଡ ହେଲ୍ଡ ମେସିନ୍ ପ୍ୟାସେଞ୍ଜରର ରିଜର୍ଭେସନ୍ ସିଷ୍ଟମ ସର୍ଭର ସହ ଯୋଗାଯୋଗ ରହିବ। ୱେଟିଂ ଟାଇମ୍ କ୍ଲିୟର ହେଲା ପରେ ହ୍ୟାଣ୍ଡ ହେଲ୍ଡ ମେସିନ୍ରେ ଏହା ଦେଖାଯିବ ଓ ଯେଉଁ ଯାତ୍ରୀମାନଙ୍କର ୱେଟିଂ ଲିଷ୍ଟ କ୍ଲିୟର ହୋଇନାହିଁ, ସେ ଟିଟିଆଇଙ୍କୁ ଖାଲି ଥିବା ସିଟ୍କୁ ଦେଖାଇ ଟିକେଟ୍ କନଫର୍ମ କରାଇ ପାରିବେ। ଏହି ମେସିନ୍ ରେଲୱେର ସର୍ଭର ସହ ଯୋଗାଯୋଗ ରହିବ। ଯେତେବେଳେ ଯାତ୍ରୀ ଟିକେଟ୍ ମାଗିବ, ସେତେବେଳେ ତାର ନାମ ଓ ଠିକଣା କହିବା ଦ୍ୱାରା ସେ ଟିକେଟ୍ ପାଇଯିବ। ଏହି ମେସିନ୍ ଦ୍ୱାରା ଖାଲି ଥିବା ବର୍ଥ ଗୁଡ଼ିକର ଜାନକାରୀ ସହଜରେ ମିଳିଯିବ। ଏହାଦ୍ୱାରା ଯାତ୍ରୀମାନେ ବହୁତ ଲାଭବାନ ହେବେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।